Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ 6ଟା ହେଲାଣି, କିନ୍ତୁ କେତେ ଜୋରସେ କୁହୁଡ଼ି ହେଇଛି। ଚାରିପଟ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖନ୍ତୁ, ମୁଁ ସେପଟେ ଯାଇ ଦେଖାଉଛି। ତ ଥଣ୍ଡା ପବନ ସାଙ୍ଗକୁ କୁହୁଡ଼ି କେତେ ଜୋର ହେଇଛି ଦେଖନ୍ତୁ, କିଛି ବି ଦେଖାଯାଉନି। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଘର କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଜେଜେମାଙ୍କର ଘରେ ଶ୍ରାଦ୍ଧ ଅଛି, ତ ବହୁତ ସାରା କାମ ଅଛି ଆଉ ଆମେ ସମସ୍ତେ କାମରେ ଲାଗି ପଡ଼ିଛୁ, କାରଣ ଜଲ୍ଦି କାମ ସାରିବାର ଅଛି। ଆଉ ପୁଣି ଥରେ ବାରଣ୍ଡା ଧୋଇକିରି ଆମେ କ୍ଲିନ୍ କରିନେଇଛୁ। ଆଉ ମୁଁ ଏଠି ପୂଜା କରିନେଇଛି, କାରଣ କାଲି ଠାକୁରଙ୍କୁ ବସ୍ତ୍ର ଯାହା ଥିଲା ତାକୁ ସବୁ ସଫା କରିଦେଇଥିଲି। ଆଜି ନୂଆ ବସ୍ତ୍ର ପିନ୍ଧେଇକିରି ପୁଣି ଥରେ ଭଲସେ ପୂଜା କରିନେଲୁ। ତ ଏପଟେ ଦେଖନ୍ତୁ, ମୋର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର ମୁଁ ସବୁ ଗୋଟି ଗୋଟି ଆଣିକି ଥୋଉଛି ପୂଜା ଘରେ। ଏପଟେ ମମି ବି ରୋଷେଇ ପାଇଁ ପରିବାପତ୍ର କାଟି ଦେଉଛନ୍ତି, କାରଣ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ସେପଟେ କାମରେ ବ୍ୟସ୍ତ ଆଉ ଇଏ ପିଲା ଆସି ବାଡ଼ିରେ ଏଠି କ'ଣ କରିବାରେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଥିବେ ସେ କ'ଣ କରୁଛି। ତ ମୁଁ ଏପଟେ ମିକ୍ସ ତରକାରୀ ବନେଇ ନେଉଛି। କୋବି, ଆଳୁ, ବିନ୍ସ କାଟି ରଖିଛି, ମଟର ରଖିଛି ଆଉ ପନିର ମଧ୍ୟ ଭାଜି ନେଉଛି। ଆଉ ଏପଟେ ଦେଖନ୍ତୁ, କ୍ଷୀରି ବି ଆମର ଫୁଟି ଆସିଲାଣି। ତ ଅଲରେଡ଼ି ମୋର ଅଧା ରୋଷେଇ ସରିଗଲାଣି। ତ ଦେଖନ୍ତୁ, କାରଣ ଶ୍ରାଦ୍ଧରେ ତ ସବୁ ନୂଆ ଜିନିଷ ହିଁ ୟୁଜ୍ ହୁଏ। ଆମେ ଆଗରୁ ୟୁଜ୍ କରୁଥିବା ଜିନିଷ କେବେ ବି ଶ୍ରାଦ୍ଧରେ ୟୁଜ୍ ହୁଏନି। ତ ଚାଲନ୍ତୁ ଦେଖିବା, ମୋର ଏଠି ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ରୋଷେଇ ଭିତରେ ତ କ୍ଷୀରିଟା ଟିକେ ଟାଇମ୍ ଲାଗେ ହେବା ପାଇଁ, ତ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଆମର ରୋଷେଇ କମ୍ପ୍ଲିଟ୍ ପରେ ଚାଲନ୍ତୁ ଯିବା ଶ୍ରାଦ୍ଧ ଘରେ, ଦେଖିବା କ'ଣ ହେଉଛି।
ଗ୍ରହଣ କରିବ ନା, ତମେ ଗ୍ରହଣ କଲେ, ତମ ବାପା ମା ଗ୍ରହଣ କଲେ। ସାମ୍ବତ୍ସରିକ ବାର୍ଷିକ ମାତୃ ଶୁଭମ ଭବତୁ ସ୍ୱାହା। ଉଠେଇ ଦିଅ, ଉଠେଇ।
ଆଗକୁ ନେଇ କୋଉଠି?
ରୋଷେଇ ଘରେ ଥିବ।
ତ ଆଜି ଜେଜେମାଙ୍କ ଶ୍ରାଦ୍ଧ କାର୍ଯ୍ୟ ଏଇଠି ସମ୍ପନ୍ନ ହେଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ କେମିତି ଲାଗୁଛି ବୋଲି।